ସମ୍ବର୍ଦ୍ଧନା ପର୍ବ ହୋଇଛି ଆରମ୍ଭ, ସମ୍ବର୍ଦ୍ଧନା ପର୍ବ ହୋଇଛି ଆରମ୍ଭ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମେଦୁଆକୂଳସ୍ଥିତ ଅଜାଣବନ ଶୋଭନୀୟ ଶିକ୍ଷାନୁଷ୍ଠାନ, ଯେଉଁଠି ଜାନୁଆରୀ 23 ତାରିଖରୁ 30 ତାରିଖ ଯାଏ ଶିଶୁ ମହୋତ୍ସବ ଉଦଯାପିତ ହେଉଥିଲା ଏବଂ 30 ତାରିଖ ଆମ ଜାତିର ପିତା ଶ୍ରୀ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଲାଗି ବହୁ ନିରାଡ଼ମ୍ବର ସହକାରେ କୋଭିଡ କଟକଣା ପାଳନ ପୂର୍ବକ ଶିକ୍ଷାଶ୍ରମର ସଭାପତି ଶ୍ରୀଯୁକ୍ତ ଲୋକନାଥ ଦାସଙ୍କ ସଭାପତିତ୍ୱରେ ପାଳିତ ହେଉଥିଲା। ବରୀ ମାତୃମଙ୍ଗଳର ମୁଖ୍ୟ ପରିଚାଳିକା ଶ୍ରୀମତୀ ଭାରତୀ ଜୋଶ ଓ ଅନ୍ୟ ସମସ୍ତେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶିକ୍ଷାଶ୍ରମର ମୁଖ୍ୟ ସେବକ ଡକ୍ଟର ନୃସିଂହଚରଣ ବେହେରା ପରିଚୟ ପ୍ରଦାନ କରିଥିଲେ। ମାନବ ସେବା ହିଁ ମାଧବ ସେବା ଶୀର୍ଷକ ଆଲୋଚନା ଚକ୍ରରେ ସର୍ବଶ୍ରୀ ବିଷ୍ଣୁଚରଣ ମହାନ୍ତି, ବୃନ୍ଦାବନ ସାମଲ, ଦୁଃଖୀରାମ ଜେନା, କର୍ଣ୍ଣଚନ୍ଦ୍ର ଘଡ଼ାଇ, ନିର୍ମଳ ଚନ୍ଦ୍ର ଜେନା, ଅଶୋକ କୁମାର ଦାସ, ଗଙ୍ଗାଧର ମହାନ୍ତି, ଦିଲ୍ଲୀପ ନାୟକ, ଭାଗୀରଥୀ ଦାସ ମହାପାତ୍ର, ରବୀନ୍ଦ୍ର କୁମାର ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରମା ଦାସ ସେବା ସଂଗଠନ ରାଉସାହି ତରଫରୁ ମୟୂରଭଞ୍ଜ ଜିଲ୍ଲା ପଦ୍ମପୁରୀ ଗ୍ରାମର ଜନ୍ମିତ କଥା ବରୀ ମାତୃମଙ୍ଗଳ କେନ୍ଦ୍ର ସୁନିର୍ମଳ ଦେଶସେବୀ ଭାରତୀ ଜୋଶ ମା ଭବାନୀ କାଳୀ ପରିଷଦ ଭବାନୀପୁର ତରଫରୁ ଅଜଣା ଆଲୋକର ସନ୍ଧାନୀ ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ପ୍ରଧାନଙ୍କୁ ଦୁର୍ଯ୍ୟୋଧନ ଶତପଥୀ ପ୍ରତିଭା ସମ୍ମାନ ଓ ବରୀ ବ୍ଲକ ବେଞ୍ଜରାପୁର ଗ୍ରାମର ସମାଜସେବୀ ତଥା ଆଶା ନାୟକ ସେବା ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଦ୍ମଲାଭ ଜେନାଙ୍କୁ ଅଜାଣ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଲିଆବାଦ ବୃଦ୍ଧ ମଙ୍ଗଳ କେନ୍ଦ୍ରର 25 ଜଣ ଅନ୍ତେବାସୀମାନଙ୍କୁ ରମା ଦାସ ସେବା ସଂଗଠନ ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ନାଟ୍ୟକାର ଶ୍ରୀଯୁକ୍ତ ଅଭୟ କୁମାର ଶତପଥୀ, ସଙ୍ଗୀତଜ୍ଞ ଗୋପୀନାଥ ଦାସ ଓ ସାଥୀ ଶିକ୍ଷାଶ୍ରମର ମିହିର କୁମାର ଜେନା, ଉମାକାନ୍ତ ଦାସ, ଦୁର୍ଯ୍ୟୋଧନ ଜେନା, ଶିକ୍ଷିକା ଶୈଳବାଳା ଜେନା, ସୁପ୍ରଭା ନାୟକ ଓ ପୁରାତନ ଛାତ୍ର ସଂଗଠନର ସଭାପତି ପ୍ରିୟରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହିତ ବରୀରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ନୃସିଂହଚରଣ ବେହେରା, ମୁଖ୍ୟ ସେବକ, ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମ। ଆଜି ଆମ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସ। ଏହି ଦିବସ ଉପଲକ୍ଷେ ଆଜି ଆମ ଅନୁଷ୍ଠାନରେ ଗାନ୍ଧିଜୀଙ୍କର ଶ୍ରାଦ୍ଧ ଦିବସ ପାଳିତ ଆମେ ହେଇଛି ଏବଂ ଏହି କାର୍ଯ୍ୟକ୍ରମ ଆମର ଅତୀତରେ କୋଭିଡ଼ କଟକଣା ଥିବାରୁ ଆମେ ମାତ୍ର ଆଜି ଗୋଟେ ଦିନରେ ଶେଷ କରୁଛୁ। କିନ୍ତୁ ଏହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଠାରୁ ଗାନ୍ଧିଜୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଆଜି ଆମେ ଏହି କାର୍ଯ୍ୟକ୍ରମକୁ ଖୁବ୍ ସଂକ୍ଷିପ୍ତ ଆକାରରେ କରିଛୁ। ଆମେ ତିନି ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ। ସେମାନେ ହେଉଛନ୍ତି ଏହି ଅନୁଷ୍ଠାନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯେ ଥିଲେ ଶ୍ରୀଯୁକ୍ତ କରୁଣାକର ପ୍ରଧାନ, ତାଙ୍କୁ ଆମେ ଦୁର୍ଯ୍ୟୋଧନ ଶତପଥୀ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ। ସମ୍ବର୍ଦ୍ଧିତ କରିଛୁ ଆମ ଧୂଳିମାଟିର ସନ୍ଥ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ମାତୃମଙ୍ଗଳ କେନ୍ଦ୍ର ବରୀର ମୁଖ୍ୟ ପରିଚାଳିକା ଶ୍ରୀମତୀ ଭାରତୀ ଘୋଷଙ୍କୁ ଆମେ ରମାଦାସ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ। ଆଜି ସମ୍ବର୍ଦ୍ଧିତ କରିଛୁ ଅନ୍ୟତମ ଗାନ୍ଧୀବାଦୀ ନେତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ପଦ୍ମନାଭ ଜେନାଙ୍କୁ ଅଜାଣ ପ୍ରତିଭା ସମ୍ମାନରେ ଆଜି ସମ୍ବର୍ଦ୍ଧିତ କରିଛୁ। ଏହି କାର୍ଯ୍ୟକ୍ରମ 8 ଦିନ ପରିବର୍ତ୍ତେ ଆମେ ଯେଉଁ ଗୋଟେ ଦିନରେ ଶେଷ କରିଛୁ। ଏଥିରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତି, ଶିକ୍ଷକ, ଅଲିଆବାଦ ଉଚ୍ଚ ବିଦ୍ୟାଳୟ। ଏ ଯେଉଁ ଆଜିର ଯେଉଁ ଉତ୍ସବଟି ଏ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଆୟୋଜିତ ହେଇଛି, ଏ ହେଉଛି ଏକ ବେସରକାରୀ ଶିକ୍ଷାନୁଷ୍ଠାନ। ଏ ଶିକ୍ଷାନୁଷ୍ଠାନ 1998 ମସିହାରୁ ଆରମ୍ଭ ହେଇଛି ଏବଂ ଏ ଶିକ୍ଷାନୁଷ୍ଠାନକୁ ଯିଏ ଗଢ଼ିଛନ୍ତି, ତାଙ୍କର ପ୍ରତିଷ୍ଠାତା ସେ ହେଉଛନ୍ତି ଡକ୍ଟର ନୃସିଂହ ଚରଣ ବେହେରା, ଏ ମେଦୁଆକୂଳ ଗାଁର ଲୋକ।
ଜଣେ ମାନବପ୍ରେମୀ ଲୋକ। ଏ ଅନୁଷ୍ଠାନକୁ ଗଢ଼ିବା ଦ୍ୱାରା ଏ ଅଞ୍ଚଳର ଅନେକ ଶିଶୁ ପ୍ରତିଭା ଉନ୍ନତ ଶିକ୍ଷା ପାଇପାରିଛନ୍ତି ଏବଂ ସେମାନଙ୍କର ଜୀବନର ଭବିଷ୍ୟତରେ ସେମାନେ ବଡ଼ ମଣିଷ ହେବାର ସୁଯୋଗ ପାଇପାରିଛନ୍ତି। ଆଜିର ଇଏ ପ୍ରତି ଉତ୍ସବ ଏକ ମନୋରମ ଉତ୍ସବରେ ପ୍ରତିବର୍ଷ ପାଳିତ ହୁଏ, କିନ୍ତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ହେତୁ ଏହାକୁ ସଂକ୍ଷିପ୍ତକରଣ କରାଯାଇ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଉତ୍ସବଟି ପାଳନ କରାଗଲା ଏବଂ ଏହାଦ୍ୱାରା ଏ ଅଞ୍ଚଳର ବହୁ ପ୍ରତିଭା, ବହୁ ଶିଶୁ ପ୍ରତିଭା ଏମାନେ ବିକଶିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶନ ପ୍ରଦାନ କରିବ, ଏହା ଆମମାନଙ୍କର।
ପ୍ରଧାନ ଶିକ୍ଷକ, ଅଜାଣ ବନ ଶୋଭନ ଶିକ୍ଷାଶ୍ରମ, ମେଦୁଆକୁଳ, ବରୀ, ଯାଜପୁର। ଆଜି ଯେଉଁ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହେଉଥିଲା, ଶିଶୁ ମହୋତ୍ସବର ଆଜି ହେଉଛି ଉଦଯାପନ ଦିବସ। ବିଗତ ଦିନମାନଙ୍କରେ ଏ 8 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ନେତାଜୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଗାନ୍ଧୀଙ୍କ ତିରୋଧାନ ଦିବସରେ ଉଦଯାପନ ହୁଏ। କିନ୍ତୁ ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ଚାଲିଅଛି, ସେଥିପାଇଁ ସଂକ୍ଷିପ୍ତ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ମଧ୍ୟ ଅନୁଷ୍ଠାନ କୋଭିଡ଼ ନିୟମ ପାଳନ କରି ତାର କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ ଭାବେ କରିବାକୁ ନିଷ୍ପତ୍ତି କରିଥିଲା। ଆଜିର ଦିବସରେ ଆମେ ଆମର ରମା ଦାସ ପ୍ରତିଭା ସମ୍ମାନ ଏବଂ ଦୁର୍ଯ୍ୟୋଧନ ଶତପଥୀ ସମ୍ମାନ ଏବଂ ଅଜାଣ ପ୍ରତିଭା ସମ୍ମାନରେ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ନିକଟସ୍ଥ ବୃଦ୍ଧମଙ୍ଗଳ କେନ୍ଦ୍ର ଅଲିଆବାଦ ବରିଷ୍ଠ ନାଗରିକ ନିବାସର ଅନ୍ତେବାସୀମାନଙ୍କୁ ରମା ଦାସ ପ୍ରତିଭା ସମ୍ମାନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ଆଜିର କାର୍ଯ୍ୟକ୍ରମ ଖୁବ୍ ସୁଚାରୁ ରୂପେ ପରିଚାଳନା ହୋଇଥିବାରୁ ଆମେ ବହୁତ ଖୁସି। ଯେଉଁମାନେ ଆମ ଗହଣରେ ଆସି ପହଞ୍ଚି ଏ କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଆମକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କାର୍ଯ୍ୟକ୍ରମ କିପରି ଭଲ ହେବ, ଅନୁଷ୍ଠାନ ଚାଲିବ, ସେଥିପାଇଁ ମୁଁ ଆଶାବାଦୀ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଏଇ ନିରାଶ୍ରୟ ଲୋକମାନଙ୍କୁ ଏଠି ଆମର ଗୋଟେ ବୁଦ୍ଧମଙ୍ଗଳ କେନ୍ଦ୍ର ଅଛି ଅଲିଆବାଦ ଠାରେ। ସେଠି ପ୍ରାୟ 30 ନିରାଶ୍ରୟ ଲୋକଙ୍କୁ ସେଠି ସେବା ଯୋଗାଇ ଦିଆଯାଉଛି। ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରମାଦେବୀ ସେବା ସଂଗଠନ ଆଜି ତାକୁ ସମ୍ବର୍ଦ୍ଧିତ କରିବ ଏ ଅଜାଣ ମନ ଶୋଭନୀୟ ଅନୁଷ୍ଠାନରେ। ତେଣୁ ଆଜି ବିଭିନ୍ନ ଅନୁଷ୍ଠାନରୁ ବ୍ୟକ୍ତିବିଶେଷମାନେ ଆସିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ତାଙ୍କୁ ଉପଢୌକନ ସହିତ ତାଙ୍କୁ ସମ୍ମାନ ଜଣାଯିବ।